ବିଜେପି ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ। ସୁରେଶ ପୂଜାରୀ ଜିନ୍ଦାବାଦ। ଶରତ ଗର୍ତିଆ ଜିନ୍ଦାବାଦ। ଇଲାସୁରତ ଜିନ୍ଦାବାଦ। ନିହାର ମହାଜନ ଜିନ୍ଦାବାଦ। ଅଶ୍ରୀ ସଗିନୀ ଜିନ୍ଦାବାଦ। ଅନୁରୋଧ କରିବେ ସେ ସନତ ଗର୍ତିଆ, ଆମର ମାନ୍ୟବର ବିଧାୟକ, ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର, ତାଙ୍କୁ ସ୍ୱାଗତ କରିବେ। ମୁଁ ଆମର ଅଶୋକ ବାବୁଙ୍କୁ ଅନୁରୋଧ କରିବି, ଅଶୋକ ପଣ୍ଡା, ନିହାର ମହାଜନଙ୍କୁ ସେ ପୁଷ୍ପମାଲ୍ୟ ଏବଂ ଉପଟକ।
ଆଜି ରାଜସ୍ୱ ବିଭାଗର ମନ୍ତ୍ରୀ ଆସିଛନ୍ତି ବରଗଡ଼। ଆଉ ବରଗଡ଼ ଜିଲ୍ଲା ତରଫରୁ ଆଜି, ବରଗଡ଼ ଜିଲ୍ଲା ତ ବରଗଡ଼ ବିଧାନସଭା ତରଫରୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଉ ପ୍ରଥମରୁ ସେ ଏଠି ପାର୍ଲାମେଣ୍ଟ ମେମ୍ବର ବି ଥିଲେ। ଆଜି ଆମର କାର୍ଯ୍ୟକର୍ତ୍ତା ବହୁତ ଉତ୍ସାହିତ ଅଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ଆଉ ବିଭାଗର ମନ୍ତ୍ରୀ ହେଲା ପରେ ପ୍ରଥମ ଥର ଲାଗି ଆଜି ବରଗଡ଼ ଗସ୍ତରେ ଆସିଲେ। ୟାର ପରେ ସରକାରୀ ସବୁ ଅଫିସରମାନଙ୍କୁ ଡାକିକିରି, ସବୁ ବିଡ଼ିଓ, ତହସିଲଦାର ଏବଂ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ଡାକିକିରି ଆଜି ତାଙ୍କର ରିଭ୍ୟୁ କରିବେ। ରିଭ୍ୟୁ କଲା ପରେ ଦୁଇଟା କାର୍ଯ୍ୟକ୍ରମ ବି ଅଛି, ଯେଉଁଟା ସେତେବେଳେ ସେ ଏମ୍ପି ଥିଲେ ଏବଂ ଏମ୍ସିଏଲ୍ରୁ ଆର୍ଥିକ ସହାୟତା କରାଯାଇଥିଲା, ତାକୁ ବି ଆଜି ଭୂମି ପୂଜନ ହେବ। ଏମିତି କାର୍ଯ୍ୟକ୍ରମ ରହିଛି। ଆଜି ପୁରା ରାତି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଅଛି। ଆଉ ସବୁ କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍ତି। ଇଏ ସବୁ ନାଗରିକ, ବରଗଡ଼ର ନାଗରିକ ସମ୍ବର୍ଦ୍ଧନା ଥିଲା। ସମସ୍ତ ନାଗରିକ ତାଙ୍କର ଯେଉଁଟା କହିବାର କଥା କହିଛନ୍ତି, ମେମୋରାଣ୍ଡମ୍ ଦେଇଛନ୍ତି ଏବଂ ଯେଉଁ ଦୁର୍ନୀତିର କଥା କହୁଥିଲେ, ଦୁର୍ନୀତିକି କେମିତିକି ରୋକି ହେବ ତା ପାଇଁ ବି ଆଜି ଏ ଯେଉଁ ବୈଠକ ହେବ ଅଫିସରମାନଙ୍କ ସାଙ୍ଗରେ। ଯେଉଁ ଅଫିସର ରାଜ ଚଲିଥିଲା, ସେମାନେ ଯାହା ଯାହା କରୁଥିଲେ, ଏଠି ତାର ପୁନରାବୃତ୍ତି କେମିତି ନ ହେବ ସେଇ ଦିଗରେ ବି ଆଜି ଚିନ୍ତନ ମନ୍ଥନ ହେବ।
ରାଜସ୍ୱ ପରିଚାଳନା ଏବଂ ବିପର୍ଯ୍ୟୟ ସମାଧାନ କରିବେ ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ ଆଜି ବରଗଡ଼ ଜିଲ୍ଲା ଆସିଛନ୍ତି। ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ ସୁରେଶ ପୂଜାରୀ ଆଗରୁ ମଧ୍ୟ ଲୋକସଭାର ବରଗଡ଼ ଲୋକସଭା ସାଂସଦ ଥିଲେ। ସେ କହିଛନ୍ତି 7 ଗୁଣ ବିକାଶ କଥା କହିଛନ୍ତି। ତାଙ୍କ ତାତ୍ପର୍ଯ୍ୟ ହେଲା ଯେ ସେ ଆଗରୁ କେବଳ ଏକ ଥିଲେ, ଏବେ ଆମେ 6 ଜଣ ବିଧାୟକ ଅଛୁ ଏବଂ ଜଣେ ଲୋକସଭାର ମଧ୍ୟ ବରଗଡ଼ ଜିତେଇକି ଦେଖେଇଛି। ମାନ୍ୟବର ପ୍ରଦୀପ ପୁରୋହିତ ଲୋକସଭାର ସାଂସଦ ଅଛନ୍ତି। ତ 6 ପ୍ଲସ୍ 1 7। ଆଗରୁ ଗୁଣେ ବିକାଶ ହେଉଥିଲା, 7 ଗୁଣ ବିକାଶ ହେବ। ବିକାଶ ତଳ ସ୍ତରକୁ ପହଞ୍ଚିବ, ଲୋକଙ୍କର ଅଭିଯୋଗ ଶୁଣାଯିବ। ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଏ ସରକାର ହେଇଛନ୍ତି, ଲୋକ ପରିବର୍ତ୍ତନ କରିଛନ୍ତି। ବିଜେଡ଼ି ସରକାର ଦୁର୍ନୀତି, ଦୁରାଚାର, ଭ୍ରଷ୍ଟାଚାର ବିରୁଦ୍ଧରେ ଲୋକ ଭୋଟ କରିଛନ୍ତି। ଏହି ଅନ୍ୟାୟ ଅତ୍ୟାଚାରକୁ ଦୂର କରାଯିବ ଏବଂ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ସେ ଗରିବ ହୁଅନ୍ତୁ, ସେ ଚାଷୀ ହୁଅନ୍ତୁ, ସେ ମହିଳା ହୁଅନ୍ତୁ, ସେ ଯୁବକ ହୁଅନ୍ତୁ, ଏ ସମସ୍ତଙ୍କର ସାମଗ୍ରିକ ବିକାଶ ପାଇଁ ଏ ସରକାର ନିଶ୍ଚିତ ଭାବରେ ନିଷ୍ପତ୍ତି ନେବ ଏବଂ 7 ଗୁଣା ବିକାଶ ହେବ। ଆପଣ ଦେଖିବେ ନୂଆ ବରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା ତିଆରି ହେବ ଏବଂ ଟୋଟାଲ ଏଇ ଅଞ୍ଚଳରେ ବରଗଡ଼ ଜିଲ୍ଲାରେ ନିଶ୍ଚିତ ଭାବରେ ବିକାଶ 2 ଗୁଣା 7 ଗୁଣା ବଢ଼ିବ।